ସୁପ୍ରଭାତମ। ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଏହି ବାରମ୍ବାର ବିୟୋଗ କରିବା ପ୍ରଣାଳୀକୁ ଆମେ ଭାଗ କ୍ରିୟା କହିବା। ଆମେ ଭାଜ୍ୟର ସୂତ୍ର ଜାଣିଛେ ଯେ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ମୁଁ ତୁମକୁ ଗୋଟେ ଭାଗ କ୍ରିୟା ଦେଇଛି। ଏଥିରେ ଆମର ଧାରଣା ଆସିବ ଯେ ଆଗେ ଭାଜ୍ୟ କିଏ, ଭାଜକ କିଏ, ଭାଗଫଳ କିଏ, ଭାଗଶେଷ କିଏ। ମୋତି ଭାଇ ଦେଖେଇଲ, ଚକ୍ ନେଇକି ଯାଅ, ମୋତେ ଦେଖେଇବ ଭାଜ୍ୟ କିଏ। ଯେଉଁ ଭାଗ କ୍ରିୟା ହେଇଛି ଭାଜ୍ୟ ସେଥିରୁ କିଏ? ହଁ, ଭାଜ୍ୟ କିଏ? ଭାଜ୍ୟ ଲେଖ ଭାଜ୍ୟ ଜାଗାରେ। ବହୁତ ବଢ଼ିଆ, ଅତି ସୁନ୍ଦର ସୁନା ପିଲା। ରଖିବା, ଆସିବା, ଆସ। ତମେ ଦେଖ ଭାଜକ କିଏ? ଭାଜକ ନ ଲେଖ, ଭାଜକ ନ। ସୁନା ପିଲା ଆସ। ଭାଗଫଳ କିଏ ଲେଖ। ଭାଗଫଳ କିଏ? ଭାଗଫଳ ଲେଖ। ସୁନା ପିଲା ଯିବା। ଭାଗଶେଷ କିଏ ଲେଖ। ବହୁତ ସୁନ୍ଦର, ଅତି ସୁନ୍ଦର। ଆମର ଧାରଣା ଆସିଲା ଭାଜ୍ୟ କିଏ, ଭାଜକ କିଏ, ଭାଗଫଳ କିଏ ଆଉ ଭାଗ ଶେଷ କିଏ ଆମେ ଜାଣିପାରିଲେ। ଯିବା। ଏବେ ଦେଖିବା ଭଉଣୀମାନେ କହିବେ। ଏଇ ଭିତରେ କୁହ ଭାଜ୍ୟ କିଏ ଲେଖ। ଭାଜକ, ଭାଗଫଳ, ଭାଗଶେଷ। ବହୁତ ସୁନ୍ଦର, ବହୁତ ବଢ଼ିଆ। ଆମ ସମସ୍ତଙ୍କର ଭାଜ୍ୟ, ଭାଜକ, ଭାଗଫଳ ଆଉ ଭାଗଶେଷ ବିଷୟରେ ଧାରଣା ଆସିଲା। ଆସିଲା ତ ସମସ୍ତଙ୍କ ମନ ଭିତରେ? ବହୁତ ସୁନ୍ଦର, ବହୁତ ବଢ଼ିଆ। ନିଶାନ ଭାଇ ଆସ। 36କୁ 4ରେ ଭାଗ କରିବା ହେଲା। ଏ ଭଉଣୀ ଏବେ ଏଇ ଭାଗ କ୍ରିୟାଟା କରିକି ଦେଖେଇବେ। କର। 4ର ଗୁଣନ ଖନ୍ଦାରେ ଅଛି, ଅଛି ନା ନାହିଁ? ଅଛି ତ? 4 ଶହ ଚାରିକ ପଣିକିଆ ଡାକ, ଚାରିକ ପଣିକିଆ ଡାକ। 4 ଅଷ୍ଟା। ଏବେ କହିଲେ ଏଥିରେ ଭାଜ୍ୟ କିଏ? ଭାଜକ, ଭାଗଫଳ, ଭାଗଶେଷ। ସୁନା ପିଲା, ବହୁତ ସୁନ୍ଦର, ଅତି ସୁନ୍ଦର। ଆଜି ଆମର ଭାଜ୍ୟ, ଭାଜକ ଆଉ ଭାଗଫଳ, ଭାଗଶେଷ ବିଷୟରେ ଶିଶୁମାନଙ୍କ ମନ ଭିତରେ ଧାରଣା ଆସିଲା। ରଖୁଛି, ଧନ୍ୟବାଦ।